Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 first semester, second semester ଏବଂ ଥାର୍ଡ଼ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର, ଯେଉଁ ସେମିଷ୍ଟାରରେ ଯାହାର ଜେନେରିକ୍ ଇଲେକ୍ଟିଭ୍ ଥିବ ହିଷ୍ଟ୍ରିର, ସେମାନଙ୍କ ପାଇଁ ଏ ଭିଡ଼ିଓ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, political science ଏବଂ ଏଜୁକେସନ୍ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ମୁଁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ତା ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ୟୁନିଟ୍ 1, ବ୍ରିଟିଶ ଶାସନର ଭିତ୍ତି ସ୍ତର। କ୍ୱେଶ୍ଚନ୍ ନମ୍ବର 5, ସାମନ୍ତ ସନ୍ଧି ପ୍ରଥା କହିଲେ କ'ଣ ବୁଝ? ଏହାର ସୁଫଳ ଓ କୁଫଳ ଆଲୋଚନା କର। ଲର୍ଡ଼ ୱେଲସଲି 1798 ଖ୍ରୀଷ୍ଟାବ୍ଦରୁ 1805 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତରେ ଗଭର୍ଣ୍ଣର ଜେନେରାଲ ରୂପେ କାର୍ଯ୍ୟ କରିଥିଲେ। ତାଙ୍କ ପୂର୍ବରୁ ସାର୍ ଜନ୍ ସର୍ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ସେ ଶାନ୍ତି ନୀତି ଅନୁସରଣ କରି ଦେଶୀୟ ରାଜାମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିନଥିଲେ। ମାତ୍ର ଲର୍ଡ଼ ୱେଲସଲି ଶାନ୍ତି ନୀତି ପରିତ୍ୟାଗ କରି ସମଗ୍ର ଭାରତକୁ ବ୍ରିଟିଶ ଶାସନାଧୀନ କରିବା ପାଇଁ ଚାହିଁଲେ। ୱେଲସଲି ଜଣେ ଉଗ୍ର ସାମ୍ରାଜ୍ୟବାଦୀ ଓ ଅଭିଜ୍ଞ କୂଟନୀତିଜ୍ଞ ଥିଲେ। ଭାରତରେ ଇଂରେଜ ଶକ୍ତି ବୃଦ୍ଧି ଓ ସାମ୍ରାଜ୍ୟ ବିସ୍ତାର ତାଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା। ଭାରତରେ ଏହି ସମୟରେ ମରହଟ୍ଟାମାନେ ଶକ୍ତିଶାଳୀ ଥିଲେ। ସେମାନେ ନିଜାମକୁ ଖାଇବାର ଯୁଦ୍ଧରେ ପରାସ୍ତ କରି ଦାକ୍ଷିଣାତ୍ୟରେ ନିଜର ପ୍ରଭାବ ବିସ୍ତାର କରିଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ସାମରିକ ପ୍ରସ୍ତୁତି ଆରମ୍ଭ କରିଥିଲେ। ନିଜର ସୈନ୍ୟମାନଙ୍କୁ ଫରାସୀ ସେନାପତିଙ୍କ ଦ୍ୱାରା ସାମରିକ ଶିକ୍ଷା ଦେଉଥିଲେ। ମହୀଶୂର ଟିପୁ ସୁଲତାନ ଏବଂ ମରହଟ୍ଟାମାନେ ଇଂରେଜ ସାମ୍ରାଜ୍ୟ ବିସ୍ତାର ଦିଗରେ ପ୍ରଧାନ ଅନ୍ତରାୟ ଥିଲେ। ଯେ କୌଣସି ଉପାୟରେ ଭାରତୀୟ ରାଜ୍ୟଗୁଡ଼ିକୁ ବଳ ପ୍ରୟୋଗ କରି ବ୍ରିଟିଶ ସାମ୍ରାଜ୍ୟରେ ମିଶାଇ ଦେଲେ। ମାତ୍ର ବୃହତ୍ ରାଜ୍ୟଗୁଡ଼ିକର ସହିତ ବନ୍ଧୁତା ସ୍ଥାପନ କରିବା ଆଳରେ ସେମାନଙ୍କୁ ସୀମାନ୍ତ ସନ୍ଧି ପ୍ରଥାର ଅନ୍ତର୍ଗତ କରାଇ ସେମାନଙ୍କ ଉପରେ ବ୍ରିଟିଶ କର୍ତ୍ତୃତ୍ୱ ପ୍ରତିଷ୍ଠା କଲେ। ସାମନ୍ତ ସନ୍ଧି ଏକ ସମୟରେ ଦୁଇଟି ଉଦ୍ଦେଶ୍ୟ ସାଧନ କରିଥିଲା। ପ୍ରଥମରେ, ଏହାଦ୍ୱାରା ଭାରତୀୟ ରାଜ୍ୟଗୁଡ଼ିକ ଉପରେ ବ୍ରିଟିଶ କର୍ତ୍ତୃତ୍ୱ ପ୍ରତିଷ୍ଠିତ ହୋଇଥିଲା ଓ ଫରାସୀ ବୀର ନେପୋଲିୟନ ସମ୍ଭାବ୍ୟ ଭାରତ ଆକ୍ରମଣରୁ ରକ୍ଷା କରାଯାଇଥିଲା। ସାମନ୍ତ ସନ୍ଧି ପ୍ରଥା ଲାଗୁ ହେବା ଫଳରେ ଅଧୀନସ୍ଥ ରାଜ୍ୟ ଇଂରେଜଙ୍କ ବ୍ୟତୀତ ଅନ୍ୟ କୌଣସି ବୈଦେଶିକ ଶକ୍ତି ସହିତ ଯୋଗାଯୋଗ ରଖିପାରିନଥିଲା। ସାମନ୍ତ ସନ୍ଧିର ବୈଶିଷ୍ଟ୍ୟ: ଯେଉଁ ରାଜାମାନେ ଏହି ସନ୍ଧି ଗ୍ରହଣ କରିବେ, ସେମାନେ ଇଂରେଜ ସରକାରଙ୍କ ବା କମ୍ପାନୀର ପ୍ରାଧାନ୍ୟ ସ୍ୱୀକାର କରିବେ। 2। ସାମନ୍ତ ସନ୍ଧି ଗ୍ରହଣ କରିଥିବା ରାଜାମାନେ ନିଜ ରାଜ୍ୟରେ ଏକ ବ୍ରିଟିଶ ସୈନ୍ୟବାହିନୀ ରଖିବେ। ସୈନ୍ୟବାହିନୀ ଖର୍ଚ୍ଚ ସେହି ଦେଶୀୟ ଶାସକମାନେ ବହନ କରିବେ। ସୈନ୍ୟବାହିନୀର ଖର୍ଚ୍ଚ ବହନ କରିବାକୁ ଅସମର୍ଥ ହେଲେ ଉକ୍ତ ରାଜାମାନେ ନିଜ ରାଜ୍ୟରୁ କିଛି ଅଂଶ କମ୍ପାନୀକୁ ହସ୍ତାନ୍ତର କରିବେ। ଉକ୍ତ ଅଞ୍ଚଳରୁ ଯେଉଁ ରାଜସ୍ୱ ସଂଗୃହୀତ ହେବ, ତାହା ସୈନ୍ୟବାହିନୀ ପାଇଁ ଖର୍ଚ୍ଚ ହେବ। ବ୍ରିଟିଶ ସୈନ୍ୟବାହିନୀ ସାମନ୍ତ ସନ୍ଧି ଗ୍ରହଣ କରିବା ରାଜାଙ୍କୁ ଆଭ୍ୟନ୍ତରୀଣ ଓ ବାହ୍ୟ ବିପଦରୁ ରକ୍ଷା କରିବେ। ରାଜାମାନଙ୍କର ବୈଦେଶିକ ବ୍ୟାପାର କମ୍ପାନୀର ହସ୍ତରେ ରହିବ। ଅର୍ଥାତ୍ ରାଜାମାନେ କମ୍ପାନୀର ବିନା ଅନୁମତିରେ କୌଣସି ରାଜ୍ୟ ସହିତ ଯୁଦ୍ଧ ବା ସନ୍ଧି କରିପାରିବେ ନାହିଁ। ନେକ୍ସଟ, ରାଜାଙ୍କର ରାଜଧାନୀରେ ଜଣେ ବ୍ରିଟିଶ ପ୍ରତିନିଧି ରହିଲେ। ତାଙ୍କୁ ବ୍ରିଟିଶ ରେସିଡେଣ୍ଟ କୁହାଗଲା। ଆଶ୍ରିତ ରାଜା ଠିକ୍ ଭାବେ ସନ୍ଧି ପାଳନ କରୁଛନ୍ତି କି ନାହିଁ, ତାହା ବ୍ରିଟିଶ ରେସିଡେଣ୍ଟ ତଦାରଖ କରୁଥିଲେ। ସାମନ୍ତ ସନ୍ଧି ଗ୍ରହଣ କରିଥିବା ରାଜାମାନେ ଇଂରେଜ ବ୍ୟତୀତ କୌଣସି ବୈଦେଶିକ ଶକ୍ତି ସହିତ ସମ୍ବନ୍ଧ ସ୍ଥାପନ କରିବେ ନାହିଁ। ଅନ୍ୟ ଯେକୌଣସି ୟୁରୋପୀୟ କର୍ମଚାରୀଙ୍କୁ ରାଜ୍ୟରୁ ବହିଷ୍କାର କରିବେ। କୌଣସି ୟୁରୋପୀୟ କମ୍ପାନୀର ବିନା ପରିଶ୍ରମରେ ଆଶ୍ରୟ ନେଇପାରିବେ ନାହିଁ। ନେକ୍ସଟ, ସାମନ୍ତ ସନ୍ଧି ଆଶ୍ରିତ ରାଜ୍ୟ ଓ କମ୍ପାନୀ ପରସ୍ପରକୁ ଯୁଦ୍ଧ ସମୟରେ ସାହାଯ୍ୟ କରିବେ। 7, ବ୍ରିଟିଶ ସରକାର ରାଜ୍ୟର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବେ ନାହିଁ। ସାମନ୍ତ ସନ୍ଧିର ସୁଫଳ। ସାମନ୍ତ ସନ୍ଧି ଗ୍ରହଣ କରି ଅନେକ ଭାରତୀୟ ରାଜ୍ୟ ବ୍ରିଟିଶ କର୍ତ୍ତୃତ୍ୱାଧୀନ ହେଲେ। ଏହା ଫଳରେ ଭାରତର ଅନେକ ଅଞ୍ଚଳରେ କମ୍ପାନୀ କର୍ତ୍ତୃତ୍ୱ ପ୍ରତିଷ୍ଠା ହେଲା। ଭାରତୀୟ ରାଜ୍ୟଗୁଡ଼ିକ ପରସ୍ପର ଦଳରୁ ନିବୃତ୍ତ ହେଲେ। ନେକ୍ସଟ, ଭାରତୀୟ ରାଜ୍ୟଗୁଡ଼ିକରେ ଇଂରେଜ ସୈନ୍ୟ ମୁତୟନ ହେବାରୁ ସେହି ରାଜ୍ୟ ପ୍ରତି ବାହ୍ୟ ଆକ୍ରମଣ ଭୟ ଲୋପ ପାଇଲା। ବହି ଆକ୍ରମଣ ଭୟରୁ ମୁକ୍ତ ହେବା ପରେ ଦେଶୀୟ ରାଜ୍ୟଗୁଡ଼ିକ ନିଜର ଆଭ୍ୟନ୍ତରୀଣ ଶାସନ ଉନ୍ନତି ପ୍ରତି ଧ୍ୟାନ ଦେଇଥିଲେ। ସାମନ୍ତ ସନ୍ଧି ଦ୍ୱାରା ଇଂରେଜମାନେ ଅତି ସହଜରେ ଫରାସୀମାନଙ୍କୁ ବିତାଡ଼ିତ କରିବାରେ ସକ୍ଷମ ହୋଇଥିଲେ। ଭାରତରେ ଇଂରେଜ ଅଧିକୃତ ଅଞ୍ଚଳଗୁଡ଼ିକ ଉପରେ ବୈଦେଶିକ ପ୍ରଭାବ ନିଶ୍ଚିହ୍ନ ହୋଇଥିଲା। କମ୍ପାନୀର ଅନେକ ସୈନ୍ୟ ବିଭିନ୍ନ ରାଜ୍ୟରେ ବିନା ଖର୍ଚ୍ଚରେ ସୁରକ୍ଷିତ ରହିଲେ। ସାମନ୍ତ ସନ୍ଧି ଗ୍ରହଣ କରୁଥିବା ରାଜାଙ୍କ ରାଜ୍ୟରେ ରହି ବ୍ରିଟିଶ ସୈନ୍ୟମାନେ କମ୍ପାନୀ ସ୍ୱାର୍ଥ ପାଇଁ କାର୍ଯ୍ୟ କଲେ। ସାମନ୍ତ ସନ୍ଧିର କୁଫଳ। ସାମନ୍ତ ସନ୍ଧିର ସୁଫଳ ଅପେକ୍ଷା କୁଫଳ ବେଶୀ ଥିଲା। ଏଥିରେ କମ୍ପାନୀ ଅନେକ ଲାଭବାନ ହୋଇଥିବା ବେଳେ ଭାରତୀୟ ଦେଶୀୟ ରାଜ୍ୟଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇଥିଲା। ସାମନ୍ତ ସନ୍ଧି ଗ୍ରହଣ କରିଥିବା ରାଜ୍ୟର ଦାୟିତ୍ୱ କମ୍ପାନୀ ବହନ କରିବାରୁ ସମ୍ପୃକ୍ତ ରାଜ୍ୟମାନେ ଅନେକ ଦାୟିତ୍ୱରୁ ମୁକ୍ତ ହୋଇ ବିଳାସ ବ୍ୟସନରେ ସମୟ କଟାଇଥିଲେ। ପ୍ରଜାମାନଙ୍କ ସ୍ୱାର୍ଥ ପାଇଁ ରାଜାମାନେ ଦୃଷ୍ଟି ଦେଲେ ନାହିଁ। ରାଜ୍ୟରେ ଅରାଜକତା, ଅଶାନ୍ତି ଓ ବିଦ୍ରୋହ ଦେଖାଦେଲା। ଫଳରେ କମ୍ପାନୀ ରାଜ୍ୟଗୁଡ଼ିକର ଆଭ୍ୟନ୍ତରୀଣ ନୀତିରେ ହସ୍ତକ୍ଷେପ କରି ରାଜ୍ୟଗୁଡ଼ିକୁ ଅଧିକାର କରିନେଲେ। 2, ରାଜ୍ୟମାନଙ୍କରେ ରହିଥିବା ସୈନ୍ୟବାହିନୀର ଭରଣପୋଷଣ ପାଇଁ କମ୍ପାନୀ ଅତ୍ୟଧିକ ଅର୍ଥ ଆଦାୟ କରୁଥିଲା। ରାଜାମାନେ ଏତେ ପରିମାଣରେ ଅର୍ଥ ଦେଇ ଦେବାଳିଆ ହୋଇଗଲେ। ଶେଷରେ ସେହି ସବୁ ରାଜ୍ୟ ବ୍ରିଟିଶ କର୍ତ୍ତୃତ୍ୱାଧୀନ ହେଲା। ନେକ୍ସଟ, ଅନେକ ଅତ୍ୟାଚାରୀ ରାଜା ବ୍ରିଟିଶ ସମର୍ଥନ ପାଇଁ ସ୍ୱେଚ୍ଛାଚାରୀ ହୋଇପଡ଼ୁଥିଲେ। ଜନସାଧାରଣଙ୍କ ଦୁର୍ଦ୍ଦଶାର ସୀମା ରହିଲା ନାହିଁ। ନେକ୍ସଟ, ଭାରତୀୟ ରାଜ୍ୟମାନେ ପୂର୍ଣ୍ଣ ଭାବେ ବ୍ରିଟିଶ ଶାସନ ଉପରେ ନିର୍ଭର କରି ନିଜର ଦେଶପ୍ରେମ ଓ ଜାତୀୟତାବାଦ ହରାଇଥିଲେ ବା ହରାଇଲେ। ଫଳରେ ସେମାନଙ୍କର ସ୍ୱାଧୀନତା ଲୋପ ପାଇଲା। ଲର୍ଡ଼ ୱେଲସଲି ସାମନ୍ତ ସନ୍ଧି ପ୍ରୟୋଗ କରି ଭାରତର ବିସ୍ତୀର୍ଣ୍ଣ ଅଞ୍ଚଳ ବ୍ରିଟିଶ ଶାସନାଧୀନ କରିଥିଲେ। ହାଇଦ୍ରାବାଦର ନିଜାମ, ମହୀଶୂରର ରାଜା, ତାଞ୍ଜୋରର ରାଜା, ଅଯୋଧ୍ୟାର ନବାବ, ବେରାର, ବନସାଲା, ଯୋଧପୁର, ଜୟପୁର, ବୁନ୍ଦି ଓ ଭରତପୁର ରାଜାମାନେ ଏହି ସନ୍ଧି ଗ୍ରହଣ କରି ଇଂରେଜ ଶାସନାଧୀନ ହୋଇଥିଲେ। କ୍ୱେଶ୍ଚନ୍ ନମ୍ବର 6, ଲର୍ଡ଼ ୱେଲସଲିଙ୍କ ରାଜତ୍ୱ ଲୋପ ନୀତି ବିଷୟରେ ଲେଖ। ଡେଲହାଉସି 1848 ଖ୍ରୀଷ୍ଟାବ୍ଦରୁ 1857 ଖ୍ରୀଷ୍ଟାବ୍ଦ ମଧ୍ୟରେ ବା ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତର ଗଭର୍ଣ୍ଣର ଜେନେରାଲ ରୂପେ ଶାସନ କରିଥିଲେ। ସେ ଉଗ୍ର ସାମ୍ରାଜ୍ୟବାଦୀ ଥିଲେ। ସେ ଯେ କୌଣସି ଉପାୟରେ ଭାରତର ସମସ୍ତ ଅଞ୍ଚଳକୁ ବ୍ରିଟିଶ ଶାସନାଧୀନ କରିବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ସେ ଉଭୟ ଯୁଦ୍ଧ ଓ ଶାନ୍ତି ନୀତିର ଆଶ୍ରୟ ନେଇଥିଲେ। ଶାନ୍ତିପୂର୍ଣ୍ଣ ଉପାୟରେ ସେ ପଞ୍ଜାବ ଓ ଶାନ୍ତିପୂର୍ଣ୍ଣ ଉପାୟରେ ସେ ରାଜସ୍ୱ ଲୋପ ନୀତି ପ୍ରୟୋଗ କରି ଅନେକ ଗୁଡ଼ିଏ ଦେଶୀୟ ରାଜ୍ୟକୁ ବ୍ରିଟିଶ ଶାସନାଧୀନ କରିଥିଲେ। ଯୁଦ୍ଧ ନୀତି ଦ୍ୱାରା ସେ ପଞ୍ଜାବ ଓ ବ୍ରହ୍ମଦେଶ ଜୟ କରିଥିଲେ। ନେକ୍ସଟ, ରାଜସ୍ୱ ଲୋପ ନୀତି କ'ଣ? ଭାରତରେ ପ୍ରଚଳିତ ପରମ୍ପରା ଅନୁଯାୟୀ କୌଣସି ବ୍ୟକ୍ତିର ପୁତ୍ର ସନ୍ତାନ ନଥିଲେ ସେ ପୋଷ୍ୟ ପୁତ୍ର ଗ୍ରହଣ କରି କୁଳରକ୍ଷା କରନ୍ତି। ଏହି ପୋଷ୍ୟ ପୁତ୍ରମାନେ ପାଳିତ ପିତାମାତାଙ୍କର ମୃତ୍ୟୁ ପରେ ପ୍ରେତକ୍ରିୟା ସମ୍ପାଦନ କରି ପିଣ୍ଡଦାନ କରୁଥିଲେ। ଏହି ସମୟରେ ଅନେକ ଭାରତୀୟ ରାଜାଙ୍କର ଜନ୍ମିତ ପୁତ୍ର ନଥିଲେ। ତେଣୁ ନିଜର ରାଜ୍ୟକୁ ରକ୍ଷା କରିବା ପାଇଁ ଉକ୍ତ ରାଜାମାନେ ପୋଷ୍ୟପୁତ୍ର ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। ଡେଲହାଉସି ଏହାର ବିରୋଧ କରି ସେମାନଙ୍କର ମୌଳିକ ଅଧିକାରରୁ ସେମାନଙ୍କୁ ବଞ୍ଚିତ କଲେ। ଅପୁତ୍ରିକ ରାଜାମାନଙ୍କର ମୃତ୍ୟୁ ପରେ ରାଜ୍ୟଗୁଡ଼ିକ ବ୍ରିଟିଶ ସାମ୍ରାଜ୍ୟ ସହିତ ମିଶାଇ ଦିଆଗଲା। ତିନୋଟି ନୀତି ଉପରେ ଏହି ରାଜସ୍ୱତ୍ୱ ଲୋପ ନୀତି ପର୍ଯ୍ୟବସିତ ଥିଲା। ପ୍ରଥମରେ, ଇଂରେଜ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ଭାରତର ସାର୍ବଭୌମ ଶକ୍ତି ରୂପେ ସ୍ୱୀକୃତି ଲାଭ କରିଥିଲା। କିଏ ନା ଇଷ୍ଟ ଇଣ୍ଡିଆନ୍ କମ୍ପାନୀ। ଦ୍ୱିତୀୟରେ, କମ୍ପାନୀର ବିନା ପରାମର୍ଶରେ ପୋଷ୍ୟପୁତ୍ର ଗ୍ରହଣ କରିବା ଅଧିକାର ରହିଲା ନାହିଁ। କମ୍ପାନୀ ଆଦେଶ ଦେଲେ ହିଁ ସମସ୍ତେ ପୋଷ୍ୟପୁତ୍ର ଗ୍ରହଣ କରିପାରିଲେ, ବିନା ଆଦେଶରେ କେହି ପୋଷ୍ୟପୁତ୍ର ଗ୍ରହଣ କରିପାରୁନଥିଲେ। ତୃତୀୟରେ, ଡେଲହାଉସି ଭାରତୀୟ ରାଜ୍ୟମାନଙ୍କୁ ତିନି ଭାଗରେ ବିଭକ୍ତ କରିଥିଲେ, ଯଥା ସ୍ୱାଧୀନ ରାଜ୍ୟ, ସହଯୋଗୀ ରାଜ୍ୟ ଓ ସାମନ୍ତ ରାଜ୍ୟ। ଏଥିରୁ କେବଳ ସାମନ୍ତ ରାଜ୍ୟମାନଙ୍କ ପାଇଁ ରାଜସ୍ୱତ୍ୱ ଲୋପ ନୀତି ପ୍ରଯୁଜ୍ୟ ଥିଲା। ଡେଲହାଉସିଙ୍କ ଏହି ନୀତି କୌଣସି ଯୁକ୍ତିସଙ୍ଗତ ନ୍ୟାୟ ଉପରେ ପ୍ରତିଷ୍ଠିତ ନଥିଲା। ହିନ୍ଦୁମାନେ ପୋଷ୍ୟପୁତ୍ର ଗ୍ରହଣ କରିବା ଏକ ଧର୍ମ କାର୍ଯ୍ୟ ଥିଲା। ପୋଷ୍ୟପୁତ୍ର ତାର ପିତାମାତାଙ୍କ ମୃତ୍ୟୁ ପରେ ଶ୍ରାଦ୍ଧ ଅର୍ପଣ କରି ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଥିଲେ। ଏହି ଧର୍ମ ବିଶ୍ୱାସ ଉପରେ ଡେଲହାଉସି କୁଠାରଘାତ କରିଥିଲେ। ନିଜ ସୁବିଧା ଅନୁସାରେ କେତେକ ରାଜ୍ୟକୁ ସାମନ୍ତ ରାଜ୍ୟ କହି ବଳପୂର୍ବକ ଏହି ନୀତି ପ୍ରୟୋଗ କରିଥିଲେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଏକ ମହାନ ବିଦ୍ରୋହ ମୁଖ୍ୟ କାରଣ ହେଲା। ଅବଶ୍ୟ ଏହି ନୀତିର ଉଦ୍ଭାବନ ଡେଲହାଉସି ନିଜେ ନଥିଲେ। ତାଙ୍କ ଆଗରୁ କମ୍ପାନୀର ନିର୍ଦ୍ଦେଶକଗଣ ଏହି ସମ୍ବନ୍ଧରେ ନୀତି ଘୋଷଣା କରିଥିଲେ। ମାତ୍ର ଏହି ନୀତିକୁ ବିଧିବଦ୍ଧ ଭାବେ କାର୍ଯ୍ୟକାରୀ କରିବାରେ ଡେଲହାଉସି ଏକମାତ୍ର ଗଭର୍ଣ୍ଣର ଜେନେରାଲ ଥିଲେ। ତେଣୁ ଏହି ନୀତି ସହିତ ତାଙ୍କର ନାମ ସମ୍ପୃକ୍ତ ହୋଇଥିଲା ବା ହୋଇଆସୁଛି। ରାଜସ୍ୱତ୍ୱ ଲୋପ ନୀତି ପ୍ରୟୋଗ। ଡେଲହାଉସି ରାଜସ୍ୱତ୍ୱ ଲୋପ ନୀତି ପ୍ରୟୋଗ କରି ନିମ୍ନଲିଖିତ ରାଜ୍ୟମାନଙ୍କୁ ବ୍ରିଟିଶ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ କରିଥିଲେ। ଏକ, ସାତାରା। ସାତାରାର ରାଜା ଆପ୍ପା ସାହେବ 1848 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କଲେ। ମୃତ୍ୟୁ ପୂର୍ବରୁ ସେ ପୋଷ୍ୟପୁତ୍ର ଗ୍ରହଣ କରିଥିଲେ ହେଁ ତାହା ଇଂରେଜ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇନଥିଲେ। ତେଣୁ ଏହି ରାଜ୍ୟ ରାଜସ୍ୱତ୍ୱ ଲୋପ ନୀତି ପ୍ରଥମ ଶରବ୍ୟ ହେଲା। ନେକ୍ସଟ, ନାଗପୁର। 1853 ଖ୍ରୀଷ୍ଟାବ୍ଦରେ ନାଗପୁର ରାଜା ରଘୁଜୀ ଭନ୍ସାଲା ଅପୁତ୍ରିକ ହୋଇ ପ୍ରାଣତ୍ୟାଗ କଲେ। ସେ ମଧ୍ୟ ମୃତ୍ୟୁର ଅବ୍ୟବହିତ ପୂର୍ବରୁ ଯଶୋବନ୍ତ ରାଣୀଙ୍କୁ ପୋଷ୍ୟପୁତ୍ର ରୂପେ ଗ୍ରହଣ କରିଥିଲେ। ନେକ୍ସଟ, ଝାନ୍ସୀ। 1853 ଖ୍ରୀଷ୍ଟାବ୍ଦରେ ଝାନ୍ସୀର ରାଜା ଗଙ୍ଗାଧର ରାଓଙ୍କ ମୃତ୍ୟୁ ପରେ ତାଙ୍କର ପୋଷ୍ୟପୁତ୍ର ଆନନ୍ଦ ରାଓଙ୍କୁ ଡେଲହାଉସି ସ୍ୱୀକାର କଲେ ନାହିଁ ଏବଂ ଝାନ୍ସୀକୁ ବ୍ରିଟିଶ ସାମ୍ରାଜ୍ୟରେ ମିଶାଇ ଦେଲେ। ଝାନ୍ସୀର ରାଣୀ ଲକ୍ଷ୍ମୀବାଈ ଏହାର ପ୍ରତିବାଦ କରି ବିଦ୍ରୋହରେ ଝାସ ଦେଲେ। ନେକ୍ସଟ, ସମ୍ବଲପୁର। ଓଡ଼ିଶାର ସମ୍ବଲପୁର ବୃଦ୍ଧ ରାଜା ନାରାୟଣ ସିଂହ 1849 ଖ୍ରୀଷ୍ଟାବ୍ଦରେ ଅପୁତ୍ରିକ ହୋଇ ପ୍ରାଣତ୍ୟାଗ କଲେ। ସେ କୌଣସି ପୋଷ୍ୟପୁତ୍ର ଗ୍ରହଣ କରିନଥିଲେ। ତେଣୁ ତାଙ୍କ ପରେ ସମ୍ବଲପୁର ବ୍ରିଟିଶ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ହେଲା। ଏହା ବ୍ୟତୀତ ଡେଲହାଉସି ଜ୍ୟୋତିଷପୁର, ଉଦୟପୁର ଓ ଭଗତ ନାମକ ତିନୋଟି ଛୋଟ ରାଜ୍ୟ ସେଠାକାର ରାଜାମାନଙ୍କ ମୃତ୍ୟୁ ପରେ ବ୍ରିଟିଶ ସାମ୍ରାଜ୍ୟରେ ମିଶାଇ ଦେଲେ। ନେକ୍ସଟ, ଫଳାଫଳ। ଡେଲହାଉସିଙ୍କ ରାଜସ୍ୱତ୍ୱ ଲୋପ ନୀତି ବହୁ ପ୍ରାଚୀନ କାଳରୁ ପ୍ରତିଷ୍ଠିତ ହିନ୍ଦୁମାନଙ୍କର ଏକ ପରମ୍ପରା ବିରୁଦ୍ଧରେ ଉଦ୍ଦିଷ୍ଟ ଥିଲା। ଏହା ଧର୍ମପ୍ରାଣ ହିନ୍ଦୁମାନଙ୍କୁ ଆଘାତ ଦେଲା। ତେଣୁ ସେମାନେ ଇଂରେଜ ଶାସନକୁ ଘୃଣା କଲେ। ଯେଉଁ ଯେଉଁ ରାଜବଂଶ ଏହାଦ୍ୱାରା ରାଜ୍ୟ ହରାଇଲେ, ସେମାନେ ଏବଂ ସେମାନଙ୍କର ଅନୁଗତ ପ୍ରଜାଗଣ ବିଦ୍ରୋହୀ ହୋଇ ଉଠିଲେ। ଅନ୍ୟ ରାଜାମାନେ ମଧ୍ୟ ଇଂରେଜମାନଙ୍କର ଭବିଷ୍ୟତ ଯୋଜନା ବିଷୟରେ ସନ୍ଦେହ କରି ସ୍ୱାର୍ଥରକ୍ଷା ପାଇଁ ଚିନ୍ତା କଲେ। ସୁତରାଂ ରାଜସ୍ୱତ୍ୱ ଲୋପ ନୀତି 1857 ଖ୍ରୀଷ୍ଟାବ୍ଦର ମହାନ ବିପ୍ଳବର ଅନ୍ୟତମ କାରଣ ହୋଇଥିଲା। ୟୁନିଟ୍ 2, ଇଂରେଜ ଶାସନ ସୁଦୃଢ଼ୀକରଣ ଏବଂ ଭାରତୀୟମାନଙ୍କ ପ୍ରତିକ୍ରିୟା। ସର୍ଟ କ୍ୱେଶ୍ଚନ୍, ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଡ୍ୟାସ୍ ଠାରେ ସନ୍ନ୍ୟାସୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ବେଙ୍ଗଲ। କେତେକ ଐତିହାସିକଙ୍କ ମତରେ ସନ୍ନ୍ୟାସୀ ଆନ୍ଦୋଳନ ଡ୍ୟାସ୍ ସନ୍ନ୍ୟାସୀମାନଙ୍କ ଦ୍ୱାରା ହୋଇଥିଲା। ଦଶନମୀ ନାଗ। ସନ୍ନ୍ୟାସୀମାନେ ବାଟରେ ଯିବାବେଳେ ଗାଁ ମୁଖିଆ, ଜମିଦାର ଏବଂ ଧନୀ ବ୍ୟକ୍ତିଙ୍କଠାରୁ ଡ୍ୟାସ୍ କର ସଂଗ୍ରହ କରିଥିଲେ। ଧର୍ମକର। କନ୍ଧମାନେ ଡ୍ୟାସ୍ଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଇଂରେଜ। କନ୍ଧମାନଙ୍କ ମଧ୍ୟରେ ଡ୍ୟାସ୍ ବଳି ପ୍ରଥା ଥିଲା। ମେରିଆ। ଚକ୍ର ବିଷୋୟୀ ଡ୍ୟାସ୍ ବିଦ୍ରୋହର ନେତୃତ୍ୱ ନେଇଥିଲେ। ପାଇକ। 1832 ମସିହାରେ ଇଂରେଜ ସରକାର ଡ୍ୟାସ୍ ଅଞ୍ଚଳକୁ ସାନ୍ତାଳମାନଙ୍କ ପାଇଁ ଉଦ୍ଦିଷ୍ଟ କରିଥିଲେ। ଦାମିନ ଇ କୋ। ସାନ୍ତାଳ ବିଦ୍ରୋହ ଡ୍ୟାସ୍ ମସିହାରେ ସଂଗଠିତ ହୋଇଥିଲା। 1855। ସନ୍ନ୍ୟାସୀ ଆନ୍ଦୋଳନ ଡ୍ୟାସ୍ ମସିହାରେ ହୋଇଥିଲା। 1770। ନବଘନ କହଁର ଡ୍ୟାସ୍ ମାନଙ୍କର ନେତା ଥିଲେ। କନ୍ଧ। ସନ୍ନ୍ୟାସୀ ବିଦ୍ରୋହ ବିଷୟରେ ଡ୍ୟାସ୍ ପୁସ୍ତକରୁ ଜାଣିବାକୁ ମିଳିଥାଏ। ଆନନ୍ଦ ମଠ। ଆନନ୍ଦ ମଠର ରଚୟିତା ଡ୍ୟାସ୍। ବଙ୍କିମଚନ୍ଦ୍ର ଚାଟାର୍ଜୀ। ସନ୍ନ୍ୟାସୀ ଆନ୍ଦୋଳନକୁ ଡ୍ୟାସ୍ ଆନ୍ଦୋଳନ କୁହାଯାଏ। ଫକୀର। ପେଶୱାର ଦ୍ୱିତୀୟ ବାଜିରାଓ ପୋଷ୍ୟପୁତ୍ର ଡ୍ୟାସ୍ଙ୍କ ଉପାଧି ଓ ବୃତ୍ତି ଲର୍ଡ଼ ଡେଲହାଉସି ଉଚ୍ଛେଦ କରିଥିଲେ। ନାନା ସାହେବ। ଇଂରେଜ ସେନାଧ୍ୟକ୍ଷ ଡ୍ୟାସ୍ ଦ୍ୱିତୀୟ ବାହାଦୁର ଶାହାଙ୍କ ଦୁଇ ପୁତ୍ରଙ୍କୁ ହତ୍ୟା କରିଥିଲେ। ହଡସନ୍।
1857 ବିଦ୍ରୋହରେ ଭାଗ ନେଇଥିବା ଦୁଇ ଜଣ ପ୍ରସିଦ୍ଧ ନେତା ଥିଲେ ଡ୍ୟାସ୍ ଓ ଡ୍ୟାସ୍, ବୀର ସୁରେନ୍ଦ୍ର ସାଏ ଓ ଚାଖି ଖୁଣ୍ଟିଆ। 1857 ମସିହାରେ ବାରାକପୁର ସ୍ଥିତ ବଙ୍ଗ ରେଜିମେଣ୍ଟରେ ଡ୍ୟାସ୍ ନାମକ ସିପାହୀ ନିଜ ବନ୍ଧୁକରେ ଜଣେ ଇଂରେଜ କର୍ମଚାରୀଙ୍କୁ ହତ୍ୟା କରିଥିଲେ। ମଙ୍ଗଳ ପାଣ୍ଡେ। ନାନା ସାହେବଙ୍କ ମନ୍ତ୍ରୀ ଡ୍ୟାସ୍ ଥିଲେ ତାନ୍ତିଆ ତୋପେ। ଡ୍ୟାସ୍ର ପ୍ରଚଳନ ସିପାହୀ ବିଦ୍ରୋହର ମୁଖ୍ୟ କାରଣ ଥିଲା ଏନଫିଲ୍ଡ ବନ୍ଧୁକ। ଡ୍ୟାସ୍ ଦିନ ବାରାକପୁରଠାରେ ମଙ୍ଗଳ ପାଣ୍ଡେ ତାଙ୍କ ଇଂରେଜ କର୍ମଚାରୀମାନଙ୍କୁ ଗୁଳି କରି ହତ୍ୟା କରିଥିଲେ। 1857 ମସିହା ମାର୍ଚ୍ଚ 29। ଡ୍ୟାସ୍ 1857 ଖ୍ରୀଷ୍ଟାବ୍ଦର ମହାନ ବିଦ୍ରୋହର ପ୍ରଥମ ଶହୀଦ ଥିଲେ ମଙ୍ଗଳ ପାଣ୍ଡେ। ରାଣୀ ଲକ୍ଷ୍ମୀବାଈ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଖ୍ରୀଷ୍ଟାବ୍ଦ 1858। ସିପାହୀ ବିଦ୍ରୋହ ଡ୍ୟାସ୍ ମସିହାରେ ସଂଗଠିତ ହୋଇଥିଲା। 1857। ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ ଡ୍ୟାସ୍ ଥିଲେ ଲର୍ଡ଼ କ୍ୟାନିଂ। 1857 ବିଦ୍ରୋହର ସୂତ୍ରପାତ ଡ୍ୟାସ୍ ସ୍ଥାନରୁ ହୋଇଥିଲା। ବାରାକପୁର। ସାମନ୍ତ ସନ୍ଧି ଡ୍ୟାସ୍ ପ୍ରଣୟନ କରିଥିଲେ ଲର୍ଡ଼ ୱେଲସଲି। କାନପୁରଠାରେ ସିପାହୀ ବିଦ୍ରୋହର ନେତୃତ୍ୱ ଡ୍ୟାସ୍ ନେଇଥିଲେ ନାନା ସାହେବ। ଗୋଆଲିୟରରେ ସିପାହୀ ବିଦ୍ରୋହଙ୍କ ନେତୃତ୍ୱ ଡ୍ୟାସ୍ ନେଇଥିଲେ ତାନ୍ତିଆ ତୋପେ। ସିପାହୀ ବିଦ୍ରୋହରେ ମଙ୍ଗଳ ପାଣ୍ଡେଙ୍କୁ ଡ୍ୟାସ୍ଠାରେ ଅବସ୍ଥାପିତ କରାଯାଇଥିଲା। ବାରାକପୁର। 1857 ସିପାହୀ ବିଦ୍ରୋହ ସମୟରେ ଇଂଲଣ୍ଡର ରାଣୀ ଡ୍ୟାସ୍ ଥିଲେ ରାଣୀ ଭିକ୍ଟୋରିଆ। ଲର୍ଡ଼ କର୍ଣ୍ଣୱାଲିସ୍ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୟନ କରିଥିଲେ। 1793। ରାଉଲାତ ବ୍ୟବସ୍ଥା ଡ୍ୟାସ୍ ଆରମ୍ଭ କରିଥିଲେ ସାର୍ ଟମାସ୍ ମୁନର। ମାହଲୱାରୀ ବ୍ୟବସ୍ଥା ଡ୍ୟାସ୍ ଅଞ୍ଚଳରେ ପ୍ରଚଳିତ ହୋଇଥିଲା। ଉତ୍ତରପ୍ରଦେଶ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମହାଲୱାରୀ ନାମକ ଏକ ନୂତନ ଭୂ ବନ୍ଦୋବସ୍ତ ଉତ୍ତରପ୍ରଦେଶରେ ପ୍ରଚଳିତ କରାଯାଇଥିଲା। 1822। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତନ ପରେ ଡ୍ୟାସ୍ର ପ୍ରୟୋଗ ଯୋଗୁଁ କେତେକ ଜମିଦାର ତାଙ୍କ ଜମିଦାରୀ ହରାଇ ବସିଥିଲେ। ସୂର୍ଯ୍ୟାସ୍ତ ଆଇନ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାଜରେ ରୟତୱାରୀ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। 1820। ମାହଲାରୀ ବ୍ୟବସ୍ଥାରେ ଜମିର ବଣ୍ଟନ ଡ୍ୟାସ୍ କରୁଥିଲେ ଜମିଦାର। ସୂର୍ଯ୍ୟାସ୍ତ ନିୟମ ଡ୍ୟାସ୍ ଭୂ ରାଜସ୍ୱ ନୀତି ସହିତ ସମ୍ପୃକ୍ତ। ଚିରସ୍ଥାୟୀ ବନ୍ଦୋବସ୍ତ। ଭାରତରେ ସନ୍ନ୍ୟାସୀ ଆନ୍ଦୋଳନ କେଉଁଠାରେ ହୋଇଥିଲା? ବେଙ୍ଗଲଠାରେ। କନ୍ଧ ବିଦ୍ରୋହରେ ମୁଖ୍ୟ କାରଣ କ'ଣ ଥିଲା? ଇଂରେଜମାନଙ୍କର ମେରିଆ ବଳି ପ୍ରଥାକୁ ବିରୋଧ ବନ୍ଦ ଆନ୍ଦୋଳନର ମୁଖ୍ୟ କାରଣ ଥିଲା। ଚକ୍ର ବିଷୋୟୀ କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଚକ୍ର ବିଷୋୟୀ କନ୍ଧ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସନ୍ନ୍ୟାସୀ ଆନ୍ଦୋଳନକୁ କେଉଁ ଆନ୍ଦୋଳନ କୁହାଯାଏ? ସନ୍ନ୍ୟାସୀ ଆନ୍ଦୋଳନକୁ ଫକୀର ସନ୍ନ୍ୟାସୀ ଆନ୍ଦୋଳନ କୁହାଯାଏ। ସାନ୍ତାଳ ବିଦ୍ରୋହର ଅନ୍ୟତମ ନାମ କ'ଣ ଥିଲା? ସାନ୍ତାଳ ହୁଲ। 1857 ଖ୍ରୀଷ୍ଟାବ୍ଦରେ କେଉଁ ବିଦ୍ରୋହ ସଂଗଠିତ ହୋଇଥିଲା? ସିପାହୀ ବିଦ୍ରୋହ। ଦ୍ୱୈତ ଶାସନ ପ୍ରଣୟନ କିଏ କରିଥିଲେ? Robert Clive. ସାମନ୍ତ ସନ୍ଧି କିଏ ପ୍ରଣୟନ କରିଥିଲେ? ଲର୍ଡ଼ ୱେଲସଲି। ଉଡ୍ଙ୍କ ସନନ୍ଦ କିଏ ଭାରତରେ କାର୍ଯ୍ୟକାରୀ କରିଥିଲେ? ଲର୍ଡ଼ ଡେଲହାଉସି। ବିତ୍ତର ବହିଃପ୍ରବାହ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଡ୍ୟାସ୍ ଦାଦାଭାଇ ନାରୋଜୀ। କେଉଁ ବଡ଼ଲାଟଙ୍କ ଶାସନ କାଳରେ ଦାକ୍ଷିଣାତ୍ୟର 20,000 ଜମିଦାରୀ ଉଚ୍ଛେଦ କରାଯାଇଥିଲା? ଦ୍ୱିତୀୟ ବାହାଦୁର ଶାହା। 12.1857 ଖ୍ରୀଷ୍ଟାବ୍ଦ ବିଦ୍ରୋହ ସମୟରେ ମୋଗଲ ସମ୍ରାଟ କିଏ ଥିଲେ? ଦ୍ୱିତୀୟ ବାହାଦୁର ଶାହା। 1857 ବିଦ୍ରୋହ ସମୟରେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? ଲର୍ଡ଼ କ୍ୟାନିଂ।
ମଙ୍ଗଲ ପାଣ୍ଡେ କିଏ? ବଙ୍ଗଳାର ରେଜିମେଣ୍ଟ ସିପାହୀ। ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? ଲର୍ଡ଼ କ୍ୟାନିଂ। କେଉଁ ସ୍ଥାନରେ ସିପାହୀମାନେ ପ୍ରକାଶ୍ୟ ଭାବେ ବିଦ୍ରୋହ କରିଥିଲେ? ମିରଟ। ଲକ୍ଷ୍ନୌର ବିଦ୍ରୋହ ପରିଚାଳନା କିଏ ଥିଲେ? ବେଗମ ହଜରତ ମହଲ। କାନପୁରଠାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ନାନା ସାହେବ। ଝାନ୍ସୀରେ ବିଦ୍ରୋହକୁ କିଏ ପରିଚାଳନା କରିଥିଲେ? ରାଣୀ ଲକ୍ଷ୍ମୀବାଈ। ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? କୁନୱାର ସିଂହ। 1857 ସିପାହୀ ବିଦ୍ରୋହ ସମୟରେ ଇଂଲଣ୍ଡର ରାଣୀ କିଏ ଥିଲେ? ରାଣୀ ଭିକ୍ଟୋରିଆ। କେବେ ରାଣୀ ଭିକ୍ଟୋରିଆ ତାଙ୍କ ଘୋଷଣାପତ୍ର ପ୍ରକାଶ କରିଥିଲେ? 1858। ଭାରତର ଶାସନ ଆଇନ କେବେ ପ୍ରଣୟନ କରାଯାଇଥିଲା? 1858। କାନପୁରଠାରେ ବିଦ୍ରୋହ ପରେ ସିପାହୀମାନେ କାହାକୁ ପେଶବା ବୋଲି ଘୋଷଣା କରିଥିଲେ? ନାନା ସାହେବ। କେଉଁ ଇଂରେଜ ସେନାଧ୍ୟକ୍ଷଙ୍କ ଦ୍ୱାରା ନାନା ସାହେବ ପରାସ୍ତ ହୋଇଥିଲେ? ହେଭଲକ୍। ନାନା ସାହେବ ପରାସ୍ତ ହୋଇ କେଉଁ ସ୍ଥାନରୁ ପଳାଇଲେ? ନେପାଳ। 1857 ବିଦ୍ରୋହରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ି ପରାଜିତ ହୋଇଥିବା କେଉଁ ମୋଗଲ ସମ୍ରାଟ ନିର୍ବାସିତ ହୋଇଥିଲେ? ଦ୍ୱିତୀୟ ବାହାଦୁର ଶାହା। ଦ୍ୱିତୀୟ ବାହାଦୁର ଶାହାଙ୍କୁ କେଉଁଠାରୁ ନିର୍ବାସିତ କରାଯାଇଥିଲା? ପେଗୁ। କେତେ ଖ୍ରୀଷ୍ଟାବ୍ଦରେ ତାନ୍ତିଆ ତୋପେ ଇଂରେଜମାନଙ୍କ ହସ୍ତରେ ବନ୍ଦୀ ହୋଇଥିଲେ? ଖ୍ରୀଷ୍ଟାବ୍ଦ 1859। ସିପାହୀ ବିଦ୍ରୋହ ପରେ ଭାରତୀୟ ପୋଲିସ ଆଇନ କେବେ ପ୍ରଣୟନ କରାଯାଇଥିଲା? 1861। ସାଧାରଣତଃ ଚାକିରି ପଞ୍ଜୀକରଣ ଆଇନ କେବେ ପ୍ରଣୟନ କରାଯାଇଥିଲା? 1856। ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ସୂର୍ଯ୍ୟାସ୍ତ ନିୟମ କେଉଁ ଭୂରାଜସ୍ୱ ନୀତି ସହିତ ସମ୍ପୃକ୍ତ? ଚିରସ୍ଥାୟୀ ବନ୍ଦୋବସ୍ତ। ରୟତୱାରୀ ବନ୍ଦୋବସ୍ତ କାହା ସହିତ ସ୍ୱାକ୍ଷରିତ ହୋଇଥିଲା? କୃଷକ। କାହା ସହିତ ମହଲୱାରୀ ବନ୍ଦୋବସ୍ତ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଗ୍ରାମ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।